ମଧ୍ୟପ୍ରାଚ୍ୟ ଭୟଙ୍କର ଯୁଦ୍ଧକୁ 13 ଦିନ ପୂରିଛି। ଆମେରିକା କେବେ ସ୍ୱପ୍ନରେ ଭାବିନଥିଲା ଇରାନ ଏଭଳି ଚ୍ୟାଲେଞ୍ଜ ଦେବ ବୋଲି। ସପ୍ତାହକର ଯୁଦ୍ଧ ସାରିବାକୁ ଲକ୍ଷ୍ୟ ରଖିଥିଲା ଆମେରିକା। ଇସ୍ରାଏଲ ସହ ମିଶି ଇରାନକୁ 7 ଦିନରେ ଧୂଳି ଚଟାଇବାକୁ ପ୍ଲାନ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଦିନରୁ ହିଁ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମିନେଇଙ୍କୁ ବଙ୍କର ବ୍ଲାଷ୍ଟର ଲଗାଇ ନିପାତ କରିଦେଇଥିଲେ। ଆମେରିକା ଭାବିଥିଲା ଖାମିନେଇ ମରିଗଲେ ଯୁଦ୍ଧ ସରିଗଲା। ହେଲେ ଇରାନ ଯେ ଏଭଳି ମୁକାବିଲା କରିବ, ତାହା ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲେ ଡୋନାଲ୍ଡ ଟ୍ରମ୍ପ। ଏଡ଼ିକି ବକଟେ ଇରାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଆମେରିକାକୁ ଏଭଳି ଟକ୍କର ଦେବ ବୋଲି ନା ଟ୍ରମ୍ପ ନା ଅନ୍ୟ କେହି କଳ୍ପନା ବି କରିନଥିଲେ। ଦିନ ଯେତେ ବଢୁଛି, କାହିଁକି ଓ କାହା ବଳରେ ଇରାନ ଆମେରିକା ଓ ଇସ୍ରାଏଲର ମୁକାବିଲା କରୁଛି, ତାହା ଧୀରେ ଧୀରେ ପଦାକୁ ଫିଟୁଛି। ପ୍ରଥମେ ଇରାନକୁ ସହାୟତାର ହାତ ବଢ଼ାଇଥିଲା ରୁଷ। ବିଭିନ୍ନ ଟେକ୍ନୋଲୋଜି ଯୋଗାଇ ଆମେରିକା ବିରୁଦ୍ଧରେ ଲଢ଼ିବାକୁ ଇରାନକୁ ବଳ ଯୋଗାଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ଏବେ ରୁଷ ଭଳି ଇରାନ କାନ୍ଧରେ ହାତ ରଖିଛି ଚୀନ। ଆମେରିକା ଆକ୍ରମଣକୁ କିଭଳି ସଫଳତାର ସହ ମୁକାବିଲା କରାଯାଇପାରିବ, ତାର ଜ୍ଞାନକୌଶଳ ଯୋଗାଇ ଦେଇଛି ଚୀନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସ ଓ ବିଭିନ୍ନ ଯୁଦ୍ଧ ଜାହାଜକୁ ଇରାନୀ ମିସାଇଲ ନିର୍ଭୁଲ ଟାର୍ଗେଟ କରିବା ପଛରେ ରହିଛି ଚୀନ ହାତ। ଚୀନ ତାର ଅତ୍ୟାଧୁନିକ ବେଡୋ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଇରାନ ସହାୟତା ପାଇଁ ଯୋଗାଇ ଦେଇଛି। ଏହାଦ୍ୱାରା ଶତ୍ରୁପକ୍ଷଙ୍କ କେଉଁ ଜାହାଜ କେଉଁଠାରେ ଅଛି, ତାହା ଆକଳନ କରାଯାଇପାରୁଛି। ଚୀନ ସାଟେଲାଇଟ୍ ଦ୍ୱାରା ସଠିକ୍ ଆକଳନ କରାଯିବା ପରେ ନିର୍ଭୁଲ ଭାବେ ଟାର୍ଗେଟ ହିଟ୍ କରୁଛି ଇରାନ ମିସାଇଲ। 2000 ମସିହାରେ ପ୍ରଥମେ ଚୀନ ବେଡୋ ସାଟେଲାଇଟ୍ ସିଷ୍ଟମ ଆରମ୍ଭ କରିଥିଲା। ପ୍ରଥମ ଦଫାରେ ଏହା କେବଳ ନିଜ ଦେଶ ସୀମା ଉପରେ ନଜର ରଖୁଥିଲା। 2012ରେ ଏହାର ବିକାଶ ଘଟାଇ ପୁରା ଏସିଆ ମହାଦେଶକୁ ନିଜ ନଜରରେ ରଖିପାରିଥିଲା ଚୀନ। ଏବେ ବେଡୋ 3 ଦ୍ୱାରା ସାରା ବିଶ୍ୱ ଉପରେ ନଜର ରଖିଛି ଚୀନ। ବିଶ୍ୱର ଯେକୌଣସି ଅଞ୍ଚଳରେ ଥିବା ଶତ୍ରୁପକ୍ଷର ଅସ୍ତ୍ରକୁ ନିର୍ଭୁଲ ଭାବେ ଟାର୍ଗେଟ କରିପାରିବାର କ୍ଷମତା ରଖିଛି। ଆଉ ଏହି ସହାୟତା ଚୀନ ଇରାନକୁ ଯୋଗାଇ ଦେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ପୁରା ଗୋଳମାଳ ହୋଇଯାଇଛି। Report, OTV.